ଢେଙ୍କାନାଳ ସଦର_ବ୍ଲକ୍_ଓଡିଶା_କନିଷ୍ଠ_ଶିକ୍ଷକ_ସଂଘର ବୈଠକ ସ୍ଥାନୀୟ ବଳରାମଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟି ସମର୍ଣ୍ଣିତା ବେହେରାଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ଏହି ବୈଠକରେ ସଂଘ ଗଠନ କରିବା ସହିତ ସଂଘ ପରିଚାଳନା ପାଇଁ ବିଭିନ୍ନ ନେତୃତ୍ୱଙ୍କୁ ଚୟନ କରାଯାଇଥିଲା। ସଭାପତି ସମର୍ଣ୍ଣିତା ବେହେରା, ଉପସଭାପତି ମହେଶ୍ୱର ନାୟକ, ସମ୍ପାଦକ ପ୍ରଭୁଦତ୍ତ ନାୟକ, କୋଷାଧ୍ୟକ୍ଷ ସୁଖିଲାଲ ହାଁସଦା, ଗଣମାଧ୍ୟମ ସଂଯୋଜକ ସୁଜିତ କୁମାର ପାତ୍ରଙ୍କୁ ଚୟନ କରାଯାଇଥିଲା। ବୈଠକର ପ୍ରମୁଖ ଉଦ୍ଦେଶ୍ୟ ସଂଘର ଦୃଢ଼ୀକରଣ ଓ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ସର୍ବଶେଷରେ ସଭାପତି ସମସ୍ତଙ୍କୁ କୃତଜ୍ଞତା ଅର୍ପଣ ପୂର୍ବକ ସଭା ସାଙ୍ଗ କରାଯାଇଥିଲା।
ଆଜି ଆମର ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ସଦର ବ୍ଲକର ଏକ ବୈଠକ ହୋଇଥିଲା, ଯେଉଁଥିରେ ଆମର ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଥିଲା କିପରି ସଂଘର ଦୃଢ଼ୀକରଣ କରିବା, ତା ସହିତ ସଂଘର ଯେଉଁ ନେତୃତ୍ୱମାନଙ୍କୁ ବଛାଯାଇଥିଲା, ତା ସହିତ ଆମର ଅଫିସରେ ଯେଉଁ ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଅଛି ତାକୁ କିପରି ସୁଚାରୁ ରୂପେ ସମ୍ପାଦନ କରାଯିବ, ତା ପାଇଁ ଆମର ଏହି ବୈଠକରେ ଆଲୋଚନା ହୋଇଥିଲା ଏବଂ ନିଷ୍ପତ୍ତି ନିଆଯାଇଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।